ଗୋଟେ କାମ କର, ତୁମ ହେଇଯା।
ଭାଜା? ଭାଜା କଣ ବା?
ମୋ ସ୍ତ୍ରୀ ହେଇଯା।
କଣ କହିଲ ତମେ?
ବେଶୀ ଦିନ ନୁହଁ, ପକ୍ଷେ ପାଇଁ।
ତମ ପରେ ମରିବାକୁ ବାହାରିଲଣି, ଆଉ 15 ଦିନ ପରେ ତମ ଜୀବନ ଯିବ।
ଖାଲି ଟିକେ ସେବା, ସେବା।
ବାପା!
ସ୍ତ୍ରୀ ସେବା ଟିକେ ଦରକାର ଆଉ।
ବାପା, ଇଏ ଯୁଗଣିଖିଆ ବୁଢାଟାକୁ ତ ଘରେ ରଖିଲ, ସେ ବାଡି ଭୁଷା କହିଲାଣି, ଏବେ ମତେ ବାବା ହବ। ଯୁଗଣିଖିଆ ପିପାଛିଆ ବୁଢା, 15 ଦିନ ଅପେକ୍ଷା କରିପାରିବିନି। ଆଜି ତାକୁ ମୁଁ ଫାଇନାଲ ମାରିଦେବି, ମାରିଦେବି। କାଇଁ ମତେ ଅଟକୁଛ କହିଲେ? ସେ କେମିତି କଥା ତୁ ଶୁଣିପାରୁନ?
ବେ, ତୁ କିଛି ବୁଝିପାରିଲୁ?
କଣ ହେଲା? ସେ ଏତେ ବଡ କଥା କହିଲା, ମୁଁ ବୁଝିପାରୁନି, ମୁଁ କଟି ଛୁଆ ହେଇଛି। ଠିକ ଅଛି, ତମେ କଣ ବୁଝ, ମତେ ବୁଝାଇଦେଲ।
ବେ, କୋଟି କୋଟି ଟଙ୍କାର ଜିନିଷଟା ହାତ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିବ।
ମାନେ?
ତୁ ରାଜି ହେଇଯା।
ବାପା, ମୁଁ ଦେଖ, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ପୁଣି ଏ ଧୋତଡ଼ା ବୁଢାକୁ ବାହା ହେବି? ଗାଁ ଲୋକ ଜାଣିଲେ ଜାଣି କଣ କହିବେ ଜାଣିପାରୁଛ?
ବେ, ଗାଁ ଲୋକ ଆସିକି କେମିତି ଜାଣିବେ? ଆରେ, ଘର ଭିତର କଥା, 15 ଦିନ ମାତ୍ର ଚୁପଚାପ ହେଇଯିବ। ଏଠି କଣ ଢୋଲ ମହୁରି ବାଜୁଛି, ଗାଁ ଲୋକ ଜାଣୁଛନ୍ତି?
କଣ ହେଲା? ବାହାଘରକୁ ପୁଣି ଘର ଭିତରେ ଚୁପଚାପ କରିବ? ଠିକ ଅଛି, ମତେ ବାହା ହେବାକୁ କହୁଛ ତ, ମୁଁ ସିଧା ମନା କଲି ଏ ବୁଢାକୁ ବାହା ହେବିନି କି ତା ସେବା ଯୋଉ କରୁଥିଲି ସେବା ଆଉ କରିପାରିବିନି, ବାସ୍।
ମଣିଷ ହନୁମାନ ପଇସା ମୂଲ୍ୟ କେତେ ଜାଣିଛୁ ନା?
ଯାଉଛି।
ଦେଖିଲି ବାବା କି କଷ୍ଟ ପାଉଛି। ବାବା, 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 ଉଠ, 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 ଉଠ ବାବା, ଉଠ, ଉଠ।
ଏ ବାଉନ।
ଆଜ୍ଞା।
ବାଉନରେ।
ଆଜ୍ଞା।
ମୋର ଶ୍ରବଣ ଶକ୍ତି କମିଲାଣି।
ହଁ।
ତଥାପି ମୁଁ ଟିକେ ଶୁଣିପାରୁଛି।
କଣ ଶୁଣିଲ କହିଲ?
ଏ ଯୋଉ ଘଟଣାଟା ଆମର ଆଲୋଚନା ହଉଛି, ଏ ଆଲୋଚନା ଉପରେ ସଂସ ରାଜି ନୁହଁ।
ହଁ।
ହଉ, ସେ ନ ହଉ ଭାଇ, ତାର ଗୋଟେ ଭ୍ରମ ଧାରଣା ରହିଯାଇଛି।
କୋଉଟା?
ବାଳୁତ ଛୁଆ, ସେ ବିଷୟରେ ଜ୍ଞାନ ଆହରଣ କରୁନାହିଁ। ଭ୍ରମ ଧାରଣାଟା କଣ ଯେ ଲଙ୍କା ଶୁଖିଗଲେ ବି ତା ରାଗ କମେନି। ଏଟାକୁ ବାପା ସେ ଆଉ ହେଜ କରିନି। ହଉ ଭାଇ, ସେ ନ କରୁ, ତୁ ସହରକୁ ଯା, ମୋ ପାଇଁ ଗୋଟେ ନାରଙ୍ଗୀ ନେଇଆ। 15 ଦିନ ଖଣ୍ଡେ ତା ସାଙ୍ଗରେ ହେଳେମେଳେ ହେବି, ସେ ଜିନିଷକୁ ତାରି ହାତରେ ଦେଇଦେଇକି ମୋ ବାଟରେ ମୁଁ।
ଚୁଲା ଚାଣ୍ଡାଳି ବାବା କଣ କହିଲେଣି?
କଣ ଖୁସି ଯୁଗଣିକ୍ଷ?
ମତେ ପଠଉଛନ୍ତି ସହରରୁ, ଯା ଝିଅଟେ ଆଣିବୁ, ତାରି ସହିତ 15 ଦିନ ହେଳେ ବେଳେ।
ଯାଉନ, ଯାଅ, ଆଜି ଯାଅ, ନେଇ ଆସିବ, ଯାଅ।
ସେ ଜିନିଷଟା ତାକୁ ଦେଇଦେବାକୁ କହିଲେଣି।
ଜିନିଷଟା
କଲିଜା ଖାଇଯିବି ଚିହ୍ନିଛୁ, ମୁଁ 20 ଲକ୍ଷ ଖର୍ଚ୍ଚ କରିସାରିଲିଣି ସେ।
କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ, କାନ୍ଦୁ କାଇଁ?
କାନ୍ଦିବିନି? କାନ୍ଦିଲା ଭଳିଆ କଥା ତୁମେ କେମିତି କହିପାରିଲ? ତମେ କଣ କହିଲ? ମୁଁ ଥାଉ ଥାଉ ଜାତି ନାହିଁ କି ଗୋତ୍ର ନାହିଁ ଝିଅ ଆଣିବ ସହରରୁ, ଆଉ ସିଏ ଯୋଗଣି ଖାଇଟା ତମ ସେବା କରିବ, ମୁଁ ଥାଇକି ଦେଖିବି?
ମୋର ଆଉ କର୍ତ୍ତବ୍ୟ କଣ?
ନାଇଁ ଅଜା।
ମୋର ଆଉ କର୍ତ୍ତବ୍ୟ କଣ?
ସେ କଥା ହେଇପାରିବନି।
ହଉ।
ମୁଁ କଥା ଦଉଛି, ମୁଁ ତମ ସେବା କରିବି।
କରିବୁ?
ହଁ, କରିବି।
ଚାଲ ଦେଖା।
ଦେଖେଇବି? କଣ ଦେଖିବି? କଣ ଦେଖିବି?
ବାବା। ବାବା, ବାବା।
ଦେଖା।
କଣ ଦେଖିବ ମତେ କୁହ? ଇଏ କଣ? ଇଏ କଣ ବାବା? ଇଏ ନାଚ?
ନାଚ, ନାଚ।
ନାଚ କଣ ହଠାତ୍ ଦେଖିବାକୁ ଇଚ୍ଛା ହେଲା?
ଏ ବାଉନ, ବୁଢାଟିଏ ହେଲୁଣି, ଜ୍ଞାନ ହେଲା ନାହିଁ। ରେ ବାପା, ମନ ସିନା ମୋର ଉଚ୍ଚାଟ ହଉଛି, ହେଲେ ହୃଦୟ ଶୋଇଛି, ସିଏ ଉଠୁ ନାହିଁ।
ହଁ ହଁ ହଁ
ତାକୁ ଉଠେଇବାକୁ ହେଲେ ଟିକେ ନାଚ ଗାନା ଦରକାର। ଯଦି ପାରୁଛୁ କର, ନହେଲେ ବଜାରକୁ ଯା, ଜଳିଆ ଫଳିଆ ନେଇକି ଆସିବୁ, ଖାଇବା ଯା, ଯା।
ବାପା, ଇଏ ଯୁଗୁଣିକିଆ ବୁଢା କହିଲାଣି ମୁଁ ନାଚିବି।
କଣ କରିବି ମା, ମୁଁ ତ ଗୋଟେ ଅକଳିଆରେ ପଡିଯାଇଛି। 20 ଲକ୍ଷ ଖର୍ଚ୍ଚ କରି ପକେଇଛି, ନହେଲେ ବୁଢାକୁ ବିଦା କରିଦିଅନ୍ତି। ହଉ ହଉ, ତୁ ମା ଗୋଟେ କାମ କର।
କଣ?
ମୁଁ ଇଆଡୁ ସିଆଡୁ କଣ ପଦେ ଓଡ଼ିଶୀ ଫୋଡ଼ିଶୀ ଗାଇ ଦଉଛି, ତୁ ଟିକେ ନାଚିଦେ।
ବାବା, ତା କଥାରେ ତମେ ବି ନାଚିବ?
ଯାହା ନାଚିଦେ ଟିକେ, ବୁଢା ଦେଖୁ ଯା।
ବା ଓ।
ମୁଁ କଣ ଗାଇବି କହିଲି?
କଣ?
କୁଞ୍ଜବନେ ବଂଶୀ କେ ଏଇ ଯୋଉ ଗୀତ, କୁଞ୍ଜବନେ, କୁଞ୍ଜବନେ ବଂଶୀ, ମୁଁ ଦେଖେଇଦେ, ନାଚିଦବ ହେଲା। ବାବା, ବାବା, ଇଆଡକୁ ନଜର କର, ନାଚ ଗୀତ ଆରମ୍ଭ।
ନଜର କର।
ପକା ପକା ଜାଗା, ହଁ।
କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା।
ଅଜା, ହେଲା, ଭଲ ଲାଗିଲାନି? ମୁଁ ଜାଣି ତମର ପସନ୍ଦ ହେଇଥିବ।
ଉଠୁ ନାହିଁ ହୃଦୟ, ଉଠୁ ନାହିଁ ରେ ବାପା। ଆଜିକି 32 33 ବର୍ଷ ହେଲାଣି ଏ ହୃଦୟ ଶୋଇଲାଣି, ସେ ଏତେ ସହଜରେ ଉଠିବ ବାପା? ହୃଦୟ ତ ନୁହଁ, ଯେମିତି କହୁ ମୁଣ୍ଡେ ବରଫ ହେଇଯାଇଛି ସିଏ। ସେ ଏ ଗୀତରେ ହବନି। ତୁ ଗୋଟେ କାମ କରିବୁ ବାଉନ?
କଣ କରିବୁ?
ଏ ଯୋଉ ରଘୁଆର ମାଇକର ଯୋଉ ଗୀତଟା ସନ୍ଧ୍ୟାବେଳିଆ ବାଜେ, ସେଇଟା ବଜେଇବୁ କି?
କୋଉ ଗୀତଟା କହୁନା?
ଏ ଯୋଉ ରଘୁଆ ପୁଅ ବୁଲା ସନ୍ଧ୍ୟାବେଳିଆ ବଜଉନୁ ନା ରେକର୍ଡ।
ଓହୋ ଯା, ବୁଲା ତ କେତେ ଗୀତ।
ବଜଉଛି, କୋଉ ଗୀତଟା କଥା ତମେ କୁହ।
ଏଇ ଗୀତଟା ହେଇଯା, ସେମିତି ଗାଉନାହାନ୍ତି ନା?
ସେମିତି
ତୋ ନାଁ କୁହ।
ଓହୋ, କିଏ ନେଇଗଲା ନଡିଆ ତେଲ, ଏଇଟା ନା?
ତା ନଡିଆ ତେଲ ନା କିରାସିନ ତେଲ, ସେଟା ନୁହେଁ ବେ।
ହଁ।
ଏଇଟା ଇଏ ହେଟା କଣ ଗେଠା ଠିକ ତାଳର ମନେ ପଡୁଛି କି?
ହଁ, ମନେ ପକେଇ କୁହ।
ଇଏ ହଁ, ମନେ ପଡିଲା ବେ।
କଣ କହ?
ବାବା ସଲେଲେ, ବାବା ସଲେଲେ, ସଲେଲେ, ସଲେଲେ ହେ ମାତା ସ୍ୱାହା।
ବାପା, ବାବା ସଲେଇଲେ ମାତା ସ୍ୱାହା ଶିଖିଛ? ଶିଖିଛ ଯଦି ଗାଁ, ମୁଁ ନାଚୁଛି।
ମା, ମୋର ସିଆଡକୁ ଚାଷ ନାହିଁ। ତୋ ଅଜା କଥା ତୁ ବୁଝୁ, ମୁଁ ଯାଉଛି ବଜାରକୁ, 2-4 ଘଣ୍ଟା ପରେ ଫେରିବି।
ତମେ ବଜାର ଯାଉଛ? ନାଇଁ ନାଇଁ, ବାପା, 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 ବାପା।
ଏଇ, ଏଇ,
ବାପା, ତମେ ବଜାରକୁ କାହିଁ ଯାଉଛ? ଶୁଣ ବାପା, କଣ ଦରକାର ମୁଁ ନେଇ
ଏଇ ଚଗଲା ପିଲା, ବାପା ଯାଆନ୍ତୁ, ବାପା ଯାଆନ୍ତୁ, ବାପାଙ୍କ କାଇଁ ଅଟକଉଛୁ?
କାହିଁକି?
ନା, ବାପା ଇଏ କେସ୍ ରହନ୍ତିନି।
ଆଉ?
ବାପା ଯାଆନ୍ତି। ତୁ
ବାପା ଗୀତ ଗାଆନ୍ତି, ମୁଁ ନାଚନ୍ତି।
ତୁ ଆଜିକାଲି ଛୁଆ, ତୁ ପାରିବୁନି। ତୁ କଣ ମୁଁ ତ ଦେଖୁଛି ସେ ଟିଭି ପାଖରୁ ତୁ ଉଠୁନୁ। ତୁ ସେ ଟିଭିରୁ ଶିଖୁଛୁ କଣ?
କଣ ଶିଖିବା ପାଇଁ ଟିଭି ଦେଖନ୍ତି?
ଆଉ କଣ?
ସିରିଏଲ ଦଉଛି, ଫିଲ୍ମ ଦଉଛି, ଦେଖୁଛି, ଶିଖୁଛୁ କଣ?
ସିରିବିଲି ଦେଖୁଛୁ ନୁହଁ?
ସିରିଏଲ ନୁହଁ, ସିରିଏଲ।
ବା ସେ ଟିଭିର ଦେଖଉଛି ଘନା ଘନ, ମୁଁ ଦେଖୁଛି ଏ ଯୋଉ ଇଏ କରଞ୍ଜ ତେଲ ପକଉଛି, ମଲା ସାପ ଉଠୁଛି, ଇଏ କଣ
ଅଜା, ମନେ ପଡିଲା, ଟିଭିରେ ଗୋଟେ ନାଚ ଦେଖିଥିଲି। ସେଇଟାକୁ ନାଚୁଛି ଏଇ ଗୀତରେ।
ସେଇ ଟିଭି ନାଚ ତ ମୋର ଦରକାର।
ହଁ,
ପକାନ୍ତି, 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 ହଁ।
ହଲି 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 କେବେ ଟୋକାଟା ଫସିଗଲା, ହିଲେ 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 ଅଲ୍ ଓଡ଼ିଶା ହଲିଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୋଲେ, ଦେଖିଲେ ମତେ କହୁଛି ତୋର ହଳଦୀ ଟିକେ ହଲିଲେ। ମାତା ଚିଲ୍ଲେଇଲେ, ମାତା।